Good morning sir.
Good morning ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆରେ, ଆଜି ମୋ କ୍ଲାସରେ କିଏ ଶୋଇଛି?
ଏଠି ସାର୍, ଇଏ।
ଆରେ ପିଲା, ଉଠିଯା, କ୍ଲାସକୁ ମାଷ୍ଟର ପଳେଇ ଆସିଲାଣି। ଅଭଦ୍ର, ଉଠେ।
ସାର୍, କାଲି ମୋ ନିଦ ଭାଙ୍ଗିଦେଲ।
ଆରେ, ତୁ ମୋ କ୍ଲାସ ବାହାରେ କେମିତି ଶୋଇପଡ଼ିଲୁ?
ସାର୍, ଏମିତି।
ଆଉ ଥରେ ଶୋଇପଡ଼ିଲୁ ତତେ ତ।
ସାର୍, ମତେ ଉଠେଇଲା, ଦେଖିବ ଦିନେ ନା ଦିନେ ଉପରବାଲା ତମକୁ ବି ଉଠେଇଦେବ।
ସାର୍, ଉପରବାଲା ତମ ପାଖକୁ ଆସିଲେ ମୋ ଠିକଣା ଦେଇଦେବେ।
କଣ ପାଇଁ?
କ'ଣ କହିବି ସାର୍, ଉପରବାଲାକୁ ଆଜି ପର୍ଯ୍ୟନ୍ତ ଟୋକରି ମାଗିଥିଲି, ଦେଇନି।
ଆରେ, ତତେ ଯଦି ଉପର ବାଲାକୁ ମାଗିବାର ଥିଲା ତ ବୁଦ୍ଧି ଟିକେ ମାଗିଥାନ୍ତୁ।
ସାର୍, ଆପଣଙ୍କ ପାଇଁ କି?
ମୋ ପାଇଁ ନାଇଁ, ତୋ ପାଇଁ।
ମୋ ପାଖକୁ ଆଗରୁ ହିଁ ଅଛି।
ଆରେ, ଯଦି ତୋ ପାଖରେ ଏତେ ବୁଦ୍ଧି ଅଛି ତ ପରୀକ୍ଷାରେ ଅଣ୍ଡା କଣ ପାଇଁ ଆଣୁଛୁ?
ଆଣିନି ସାର୍, ଆପଣ ଦଉଛନ୍ତି।
ଆରେ, ତତେ କଣ ଖାଲିରେ ଅଣ୍ଡା ଦେଇ ଦଉଛୁ? ତୁ କିଛି ଲେଖୁନୁ ବୋଲି ସେଥିପାଇଁ ତତେ ଅଣ୍ଡା ଦଉଛି।
ସାର୍, ଲେଖୁଛି ନା।
କଣ ଲେଖୁଛୁ?
ସାର୍, ମୋ ନାଁ ଲେଖୁଛି।
ଗୋଟେ ଚାପଡ଼ା ଦେବି ଯେ ତୋ ନାଁ ଭୁଲିଯିବୁ, ଗଧ।
ଆରେ ବାବୁଲା, ତୁ ଟେନସନ୍ ନେ ନା, ତୁ ନାଁ ଭୁଲିଗଲେ ମୁଁ ମନେ ପକେଇଦେବି।
ଆରେ ବାପା, ମନେ ପକେଇକି ଆସିଛୁ?
କ'ଣ ସାର୍?
କାଲିର ପାଠ।
ପାଠ ତ ମନେ ପକେଇନି ସାର୍, କିନ୍ତୁ ନିଜ ଗର୍ଲଫ୍ରେଣ୍ଡକୁ ମନେ ପକେଇଛି।
ମାନଙ୍କର ଭାଗ୍ୟ ଭଲ, ମୁଁ ଆଜି ଆଣିନି।
କ'ଣ ସାର୍?
ବାଡ଼ି ଆଣିନି।
ଓହୋ, ବାଡ଼ି, ମୁଁ ଭାବିଲି ବୁଦ୍ଧି ଛାଡ଼ିକି ପଳେଇ।
ଆରେ, ଛାତ୍ର ହେଇଛୁ, ଛାତ୍ର ପରି ରହ, ଛତରଙ୍କ ପରି ନୁହଁ।
ସାର୍, ଛାତ୍ର ମାନେ କଣ?
ଆରେ, ଛାତ୍ର ମାନେ ପାଠ ପଢୁବା ପିଲା, ହଁ ନା ସାର୍?
ଆରେ, ଗୋଟେ ଚାପଟା ମାରିବି, ସବୁ ତୋ ରଙ୍ଗ ଫଙ୍ଗ ଛଡେଇ ଦେବି। ଟିଚର ନୁ କଣ ହେଲେ ଭାବିଛ? ମଜା କେଲେ ଭାବିଛ?
ସାର୍, ଟିଚର ମାନେ କଣ?
ଆରେ, ତତେ ଟିଚର ଅର୍ଥ କଣ ଜଣା ନାହିଁ? ଟିଚର ଅର୍ଥ ହଉଛି 4 କପ ଚା।
ଆରେ, ସେଇଟା କେମିତି ରେ?
ମୁଁ କହୁଛି, ଟିର ମତ ହଉଛି ଚା, ଚର ମତ ହଉଛି ଚାରି, ତ 4 କପ ଚା ହେଲା ନା?
ଆରେ, ଏଥିରେ କପ୍ କୁଆଡେ ଆସିଲା?
ଆରେ ସାର୍, ଚା ତ କପରେ ଆନା ହଉଛି ନା।
ସାର୍, ଚାରୁ ମନେ ପଡ଼ିଲା, ଏଥର ସ୍କୁଲରେ ଚାର ବନ୍ଦୋବସ୍ତ କରନ୍ତୁ।
କାହିଁକି?
କ୍ଲାସରେ ନିଦ ଆଉଛି, ଚା ନେଇଯିବ ନିଦ ଆଉ ଆସିବନି।
ସାର୍, ମୋ ହିସାବରେ ଚା ସହିତ କଫିର ବି ବନ୍ଦୋବସ୍ତ କରିବା ଦରକାର।
ଆରେ ବାପ, ତୁ ଯଦି କହିବୁ ତୋ ପାଇଁ ମଦର ବି ବନ୍ଦୋବସ୍ତ କରିଦେବି।
ସାର୍, ଏଇଟା ତ ବଢ଼ିଆ ଆଇଡ଼ିଆ, ତା ସହିତ ଚାଖଣା ବି ଆଣିବେ।
ଆରେ, ଏଠିକି ପାଠ ପଢିବା ପାଇଁ ଆସ ନା ମଦ ପିଇବା ପାଇଁ ଆସୁଛ?
ସାର୍, ମସ୍ତି କରିବା ପାଇଁ।
କିଏ ରେ ସେ ମସ୍ତି କରୁଛି?
ସାର୍, ମୁଁ ମସ୍ତି କରୁଛି।
ଆରେ, ଟିକେ ପାଠ ପଢ, ମସ୍ତି କରିବା ପାଇଁ ତ ପୁରା ଜୀବନ ଯାକ ପଡିଛି।
ପାଠ ପଢ଼ିଲେ କଣ ହବ?
ଆରେ, ଭଲ ପାଠ ପଢିଲେ ଚାକିରି ଟିକେ ପାଇବୁ।
ଚାକିରି ମିଳିଲେ କଣ ହବ?
ଆରେ, ତୁ ଚାକିରି ଟିକେ ପାଇଲେ ଖୁସିରେ ରହିବୁ।
ସାର୍, ଆଗରୁ ହିଁ ମୁଁ ଖୁସିରେ ଅଛି।
ତାର ଅର୍ଥ ତୁ ପଢୁନୁ।
ସାର୍, ପଢ଼ିବି ନା, ପ୍ରେମରେ, ବୁଝୁଛନ୍ତି ନା, ପ୍ରେମରେ।
ଅଭଦ୍ର।
ସାର୍, ଆପଣ କଣ ଭାବିଲେ ମୁଁ ଅମୀର ଖାନର ପୁଅ କି? ମତେ କଷ୍ଟ ହଉନି?
ଅଭଦ୍ର।
ଏମିତି ବାଡ଼େଇଲେ ମୁଁ ପାଠ ପଢ଼ିବାକୁ ଆସିବିନି।
ଆରେ, କଣ କହିଲୁ? ଆସିବୁନି?
ବଡ଼ା ପଛତାଓଗେ, ବଡ଼ା ପଛତାଓ।
କିଏ କହିଲା?
ସାର୍, ମୁଁ କହିଲି।
ଆରେ, ତୋ ମୁହଁରେ ତାଲା ପକା।
ତାଲା ପକାଇବା ପାଇଁ ଜାଗା ନାହିଁ, ଯଦି ଥାନ୍ତା ମୁଁ ପକାଇ ଦେଇଥାନ୍ତି।
ତାହେଲେ ମୁଁ ଲଗେଇ ଦଉଛି।
କଣ ଲଗେଇବ ସାର୍?
ଦି ବାଡି।
କିନ୍ତୁ ଆପଣଙ୍କ ପାଖରେ ତ ବାଡ଼ି ନାହିଁ।
ଆରେ, ତୋ ପାଇଁ ବାଡି ନୁହଁ, ମୋ ହାତ ହିଁ କାଫି।
ସାର୍, ମୋ ଚେନ୍ ଲାଗୁନି।
ତାହେଲେ?
ସାର୍, ଯେତେବେଳେ ତାକୁ ହାତରେ ଲଗାଇଦେବେ ମୋ ଚେନ୍ ଲାଗିବ।
ଆରେ, ଯାହା ଲାଗୁଛି ମତେ ଆତ୍ମହତ୍ୟା କରିବାକୁ ପଡିବ।
କ'ଣ ପାଇଁ ସାର୍?
ଆରେ, ସବୁଦିନ ମୋ କ୍ଲାସକୁ ଆସିକି ବଞ୍ଚିବା ମୁସ୍କିଲ କରିଦଉ।
मुश्किल जीना इसकी कमी ना, इसकी कमी ना, इसकी कमी ना।
ଆରେ ବାପ, ତୋ ସୀମା ଭିତରେ ହିଁ ରହ। ସ୍କୁଲ ଆସୁ ପାଠ ପଢିବା ପାଇଁ, ଇନି ବେସୁରା ଗୀତ ଗାଇବା ପାଇଁ ନୁହଁ।
ସାର୍, ମୁଁ କଣ ବେସୁରା ଗାଉଛି?
ଆରେ, ତୁ ବଢିଆ ସ୍ୱରରେ ଗାଉଛୁ, ତୋ ଆଗରେ ରାନୁ ମଣ୍ଡଳ ବି ହାର ମାନିଯିବ।
ସାର୍, ସତେ କି? ମତେ ତ ଲାଜ ଲାଗୁଛି।
ଆରେ, ଗୋଟେ ଚାପୁଡ଼ା ମାରିବି, ତୋର ସବୁ ଲାଜ ଫାଜ ଛାଡିଯିବ।
ସାର୍, ଗୋଟେ କଥା ବୁଝା ପଡୁନି, ମୋ ସ୍ୱରରେ ମୋ କଣ୍ଠରେ ମୁଁ ଗାଉଛି, ତମେ ଯେ ଏତେ କୁଣ୍ଡିଆ ଲାଗୁଛି କାହିଁକି?
ସାର୍, କୁଣ୍ଡିଆରୁ ମନେ ପଡ଼ିଲା, ମୋ ପିଠିରେ କୁଣ୍ଡେଇ ଲାଗୁଛି।
କୁଣ୍ଡେଇ ହଉଛୁ ତ?
ତ ସାର୍, ଟିକେ କୁଣ୍ଡେଇ ଦିଅ।
ବାପ, ତୋ ହାତରେ ହିଁ କୁଣ୍ଡେଇ ଦେ।
ସାର୍, ସେତିକି ମୋ ହାତ ପାଉନି।
ଏତେ ଜୋରରେ ଚାପଡ଼ା ମାରିବି ଯେ କୁଣ୍ଡିଆ ଫୁଣ୍ଡିଆ ତୋର ସବୁ ଛାଡିଯିବ।
ସାର୍।
କଣ ହେଲା?
ସାର୍, 15 ମିନିଟ୍ ହେଇଗଲା।
ହେଇଗଲା ତ, ତାହେଲେ କଣ ହେଲା?
ଟିକେ ପାଠ ପଢା ଦିଅ ତ, ପାରୁଛ ଆଲତୁ ଫାଲତୁ ବକୁଛ।
ଆରେ, ମୁଁ ଆଲତୁ ଫାଲତୁ ଗପୁନି, ତମମାନଙ୍କୁ ବୁଝଉଛି।
ସାର୍, ଆମକୁ ବୁଝେଇବା କିଛି ଦରକାର ନାହିଁ, ଆମେ ଆଗରୁ ହିଁ ବୁଦ୍ଧିମାନ।
ଆରେ, ତମେ ମାନେ କେହି ବି ବୁଦ୍ଧିମାନ ନୁହଁ, ସବୁ ଯାକ ଗଧ ଗୁଡାକ।
କଣ ପାଇଁ ସାର୍?
ଆରେ ବାପ, ତମେ ପାଠ ପଢା ତ ଦୂରର କଥା, ତମେ କପି କରିକି ବି ପରୀକ୍ଷାରେ ପାସ୍ ହେଇପାରୁନ।
ସାର୍, କରୁଛୁ ନା କପି?
କୋଉଠି?
ପରୀକ୍ଷାରେ।
ସାର୍, ଗୋଟେ କଥା ପଚାରିବାର ଥିଲା।
କଣ?
ପରୀକ୍ଷାରେ କପି କରିବା ଭୁଲ ନା?
ଆରେ ହଁ, କପି କରିବା ଭୁଲ।
ଆରେ ସେଇ ସାର୍ ଆଗରୁ କହିବାର ଥିଲା ନା, ମୁଁ 3 ବର୍ଷ ହେଲା କପି କରୁଛି।
ଆରେ, ତାର ଅର୍ଥ ତୁ 3 ବର୍ଷ ହେଲା କପି କରୁଛୁ?
ହଁ ସାର୍, ସେଥିପାଇଁ ତ ପାସ୍ ହେଉଛି ଶ୍ୱଶୁର ପୁଅ।
ଆରେ, ତୁ ଏ ବର୍ଷ ପାସ୍ ହେଇପାରିବୁନି।
କାହିଁକି ସାର୍?
କାରଣ ଏଥର ପରୀକ୍ଷାରେ ମୁଁ ରହିବି, ଆଉ ଏ ବର୍ଷ ଯଦି କପି କରିବାର ତତେ ଧରିଲି, ସ୍କୁଲରୁ ହିଁ ବାହାର କରିଦେବି।
ସାର୍, ଆପଣ କେବେ ବି ଧରିପାରିବେନି।
କଣ ପାଇଁ ଧରିପାରିବିନି?
ସାର୍, ଏମିତି ଜାଗାରେ ମୁଁ ଲୁକେଇ ରଖୁଛି ଯେ କେହି ବି ଖୋଜି ପାରିବେନି।
ଆରେ, ତୁ ଏମିତି କେଉଁ ଜାଗାରେ ଲୁଚେଇକି ରଖୁଛୁ?
ସାର୍, ଚଟିରେ ଲୁକଉଛି।
ଆରେ ଗଧ, ଚଟି ଭିତରେ କପି ଆଣୁଛୁ?
ସାର୍, ମୁଁ ଆଣୁନି।
ଆରେ ବାह, ବଢିଆ ପିଲା। ଆରେ, ଆକୁ ଦେଖ, ଆଠୁ କିଛି ଶିଖ, ଇଏ କପି ଆଣୁନି।
ନାଇଁ ସାର୍, ଆପଣ ଭୁଲ ବୁଝିଲେ, ମୁଁ ଚଡିରେ ଆଣୁନି, ଗଞ୍ଜିରେ ଆଣୁଛି, କାହିଁକିନା ମୁଁ ଚଡି ପିନ୍ଧୁନି।
ଗଧ, ମୂର୍ଖ, ବାଳୁଙ୍ଗା।
ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ନା ଶୁଣ ତୁ। Good morning sir.